ହନି ଆଜି ଭାରି ଖୁସି ଅଛି।
ଆରେ ବଢିଆ କିରିଂ।
ଷ୍ଟାର୍ଟ କଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହନି ବିଚାରୀ ଏକୁଟିଆ ଯାଉଛି ସ୍କୁଲ।
କାଲି ବି ଯାଇଥିଲି।
କାଲି ବି ଯାଇଥିଲା। ଆଜି ଅନ୍ଧାର ଅନ୍ଧାର ପୁରା ଦେଖାଯାଉଛି। ଆଜି ବି ପୁରା ଅନ୍ଧାର ଦେଖାଯାଉଛି। ବସ୍ ଆସିଯିବ, କ'ଣ କରିବା? ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ମୁଁ କହିଲି 2-3 ମିନିଟ୍ ଲେଟ୍ ହେଲେ ପୁଣି ବସ୍ ଗଲା। ଅନ୍ଧାର ଦେଖାଯାଉଛି, ମୁଁ ଦେଖାଉଛି। ଭାଇ ଯାଉନି, ହନି ଦୁଃଖୀ ଆଉ।
ଡର ଲାଗିଲା ଆଜି।
ଡଗି ଡ୍ରେସ୍ ପିନ୍ଧୁଛି। ହନି ଆଜି ବହୁତ ବହୁତ ଖୁସି ଅଛି, ତାକୁ ନେଇକି ଆସିଲି। ଆଜି ଖରା ହେଉଛି, ଭଲ ଲାଗିଲା। ମୁଁ ଆଜି ଖରାରେ ବି ବସିକି ଆସିଥିଲି। ରୁଦ୍ର ଆଜି ଯାଇନଥିଲା, ସେ ପାଠ ପଢ଼ୁଛି। ହନି ଆସିଲା, ଏଇଠି ବସିଗଲା। Honey Singh.
I am beating.
For what? ସେ ଜମା ଜୋତା ଖୋଲିବନି ଆସିଲେ। ସେ କହେ, ମାମା, ତମେ ହିଁ ଜୋତା ଖୋଲ, ତମେ ହିଁ ଜୋତା ପିନ୍ଧାଅ। କି ପିଲାଟା କେଜାଣି।
ଲୋ।
ଦେ, ଭାଇ ପାଇଁ ଗିଫ୍ଟ ଆଣିଛି ହନି। ଇସ୍।
ଫୋପାଡ଼ି ଦେବି ଫୋନଟା।
କ'ଣ ମୋ ଫୋନ୍ ଫୋପାଡ଼ି ଦେବା, ଆଉ କିଛି କାମ ନାହିଁ। ଆଉ ବିସ୍କେଟ୍ ଦେଲା ନା ନାହିଁ ସେ ତୋତେ? ଖାଇଦେଲୁ? କାଲି ବି ହନି ଆଣିଥିଲା ଭାଇ ପାଇଁକି ଲୋଟି ଚକୋ ପାଇ। ଆଉ କ'ଣ ଆଣିଥିଲୁ? ହଁ, ଚକୋଲେଟ୍ ଗୋଟେ କ'ଣ ଆଣିଥିଲା। ହେଁ, କି ମଜା! ଭାଇ ନଗଲେ ହନିର ଭାଇ ବି ଆଣେ।
ଆଉ ଭାଇ କଣ କରୁଛି? ଅବିକା କଣ କରୁଛି?
ସ୍କୁଲ ତରଫରୁ ସେ କ'ଣ କୋଉଠିକି ନେଇଥିଲେ। ହନି ଏଇଠି ବସି ଦେଖୁଛି। ତାକୁ ବହୁତ ଗୁଡ଼ିଏ ଜିନିଷ ମିଳିଛି, ଏତେ ଗୁଡ଼ିଏ ମାସ୍କ ମିଳିଛି ଭାଇ ପାଇଁକି। ସେ ବିସ୍କେଟ୍ ଆଣିଛି, ଫ୍ରେଶ୍ ରିଫ୍ରେଶମେଣ୍ଟ ପାଇଁ ଦେଇଥିଲେ। କି ରିଙ୍ଗ ଦେଇଛି। ହନି ଆଜି ଭାରି ଖୁସି ଅଛି।
ଆରେ ବଢିଆ କିରିଂଟା ଦେଖ ଏଟା।
ତାକୁ ଲାଗୁଛି ଭାଇ ପାଇଁ କେତେ
ଏଇଟା ତମକୁ ଦେଖାଯିବ ମାନେ ଅରେଞ୍ଜ, କିନ୍ତୁ ଏଇଠି ଦେଖ, ଲାଇଟରେ ଦେଖ।
ଅରେଞ୍ଜ ବି ଦେଖା ପିଙ୍କ ଦେଖାଉଛି ଭିତର।
ନା। Pink ଦେଖାଗଲା।
ତ ହନି ବହୁତ ଖୁସି ଅଛି, ମାସ୍କ ମିଳିଛି, ଆଉ ଗୋଟେ ଫାଇଭ୍ ପ୍ରୋଟେକ୍ଟିଭ ଲେୟାର ବାଲା ମାସ୍କ ମିଳିଛି ତାକୁ। ଆଉ ହନି, କ'ଣ କ'ଣ କଲୁ ଟିକେ କହିଦେ ଆ।
ଡାନ୍ସ କଲି।
ରହିଯା ଓ ଏଠି। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମର ପମ୍ପଲେଟ୍ ଆସିଥିଲା। ତ ତା ବାପା ସେ ରାସ୍ତାରେ ଯାଉଥିଲେ, ତ ନେଇ ଆସିଥିଲେ। ତେଣୁ ଅବିକା କ'ଣ କରିବୁ ସେ ଯୋଜନା ଚାଲିଛି। ଷ୍ଟିମ୍ରେ କ'ଣ ଅଦା ରସୁଣ ପେଷ୍ଟ ପଡ଼ିବ?
ହଳଦୀ ଖାଲି ଗୋଳାଯାଏ।
ସେ ମାଛ ମସଲା ଟିକେ ପକେଇଦେବେ।
ପକେଇଦବ, କିଛି ଅସୁବିଧା।
ଏଥିରେ ବର୍ତ୍ତମାନ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଯେଉଁ ଆମର ଫିସ୍ କରି ମସଲା ଆସେ, ସେଇଥିରୁ ମୁଁ ତାକୁ ସବୁ ମିକ୍ସ କରିଦେଲି। ଏଇଟାକୁ ମୁଁ କ'ଣ କରିବି ନା ଅବିକା ଷ୍ଟିମ୍ କରିବି। କେମିତି କରୁଛି ଚାଲନ୍ତୁ ପ୍ରୋସେସ୍ ଦେଖାଉଛି ଭଲସେ। ଆକୁ ଆଗେ ଆମେ ମିକ୍ସ କରିକିନା ଟିକିଏ ନାକୁ ମ୍ୟାରିନେଟ୍ ପାଇଁକି ରଖିଦେବା। ଆଉ କିଛି ମୁଁ ମିଶେଇନି। ଏଠି ଗୋଟେ ଜାଗାରେ ପାଣି ନେଇଗଲି, ପ୍ଲେଟ୍ ରଖିଦେଇଛି ଷ୍ଟିମ୍ କରିବା ପାଇଁକି। ତ ଗୋଟି ଗୋଟିକି ଏମିତି ଥୋଇଦେବା, ଯେତିକିଟା ଦରକାର ସେତିକିଟା କରିବା। ପାଞ୍ଚଟା ମୁଁ ଷ୍ଟିମ୍ କରୁଛି, ଆଉ ପାଞ୍ଚଟା କ'ଣ କରିବି ସେଇଟା ଆଗକୁ ଦେଖାଉଛି। ବାସ୍ କରିଦେଇକି ତାକୁ ଘୋଡ଼େଇ ଦେଇକି ଆମେ 15-20 ମିନିଟ୍ ଛାଡ଼ିଦେଲେ ସେଇଟା ଷ୍ଟିମ୍ ହେଇଯାଏ। ଅବିକା ଆଉ ପାଞ୍ଚଟା ମାଛ ବଳିଛି। ତ ସେଇ ଯେଉଁ ଥିଲା ଲୁଣ ହଳଦୀ ଅଲରେଡ଼ି ତ ମିଶା ହେଇଛି, ତା ଦେହରେ ଅବିକା ମୁଁ କର୍ଣ୍ଣଫ୍ଲୋର୍ ମିକ୍ସ କରୁଛି ଟିକେ। ତାକୁ ଭଲସେ ଆମେ ମିଶାଇଦେବା। ମୁଁ ଭାବିଲି, ରୁଦ୍ର କହିଲା ଯେ ସେ ଛଣା ଖାଇବ ବୋଲି, ତେଣୁ ତ ଏଇଟାକୁ ମୁଁ ଛାଣିବା ପାଇଁକି ଯାଉଛି। ଆଉ ଷ୍ଟିମ୍ ତା ବାପାଙ୍କୁ ଭଲ ଲାଗେ, ରୁଦ୍ରକୁ ଛଣା ଭଲ ଲାଗେ। ତ ତାକୁ ଭଲସେ ଆମେ ମିକ୍ସ କରିଦେବା। ବହୁତ ଦିନ ପରେ ଆସିଛି, ତ ତେଣୁ ସବୁ କରିଦେବାକୁ ମନ ହେଉଛି। ସମସ୍ତେ ଖାଇବା ପାଇଁ ପୁରା ଅପେକ୍ଷା କରିକି ବସିଛନ୍ତି। ସେପଟେ ଷ୍ଟିମ୍ଟା ହେଉଛି, ଏପଟେ ଗୋଟେ ସାଇଡ଼୍ ମାଛ ହେଇଗଲା, ତାକୁ ଅବିକା ଓଲଟେଇ ଦେଉଛି। କିନ୍ତୁ ଦୁଇଟା ଯାକ ଇଜି ଥିଲା, ସେମିତି କିଛି ନାହିଁ। ଏବେ ପୁରା ହେଇକି ରେଡ଼ି ହେଇଗଲା। ଆଉ ମୁଁ ଗାର୍ନିସିଂ ସେମିତି ଟିକେ ଖାସ୍ କରିନି ଅବିକା, ପିଆଜ ଖାଲି କାଟିକି ଆଣିଛି ଆଉ ତା ସହିତ ଲେମ୍ବୁ। ହର୍ଷିତା, କେମିତି ଲାଗୁଛି? ଓହୋ, କି ନାଚ!
ये सब हमारे लिए छोड़ दो।
ହଁ, ହନିର ଟ୍ରେନିଂ ଚାଲିଛି, କେମିତି ଖାଆନ୍ତି ପମ୍ପଲେଟ୍ ନା ହନି? ହନି ବିଚାରି ଖାଇପାରୁନି ଆଉ କଣ୍ଟା କଣ୍ଟା ହେଇଯାଉଛି ତା ଖାଲି।
ये पेट की तरफ होता है। ये मिड में ये करो ऐसा। हाँ।
ଆଜି ଆମର ଖାଲି ପମ୍ପଲେଟ୍ ପାର୍ଟି ଚାଲିଛି, ତା ସହିତ ଆମେ ଆଉ କିଛି ନେଇନୁ। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ କହିବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଏନ୍ଜୟ।